ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ନୃସିଂହ ଶତପଥୀଙ୍କୁ ସିବିଆଇ ଜେରା। ସଚିବ ବିଷ୍ଣୁପଦ ସେଠୀଙ୍କୁ ବି ସିବିଆଇର ସମନ। ଡିସେମ୍ବର 11ରେ ସିବିଆଇ କାର୍ଯ୍ୟାଳୟରେ ହାଜର ପାଇଁ ହୋଇଥିଲା ନୋଟିସ୍। ପୋଲାଭରମ ପ୍ରକଳ୍ପକୁ ନେଇ ଆସନ୍ତା ମାସରୁ ଆନ୍ଦୋଳନ କରିବ ବିଜେଡି। ମାଲକାନଗିରିରୁ ଦିଲ୍ଲୀ ଯାଏ ହେବ ଆନ୍ଦୋଳନ। ସେପଟେ ପ୍ରକଳ୍ପକୁ ନେଇ ପୂର୍ବ ସରକାର ଉପରେ ବର୍ଷିଲେ ସ୍ଥାନୀୟ ବିଧାୟକ ଓ ସାଂସଦ। ମହାନଦୀକୁ ନେଇ ଦୋଷ ଲଦାଲଦି। ଟ୍ରାଇବୁନାଲ ଅଧ୍ୟକ୍ଷ ପରିବର୍ତ୍ତନ ପରେ ବିଜେଡି ନେତାଙ୍କ ସାଂଘାତିକ ବୟାନ। ପୁଣି ଥରେ ମୂଳରୁ ହେବ ଶୁଣାଣି, ବିଳମ୍ବ ହେବ ସମସ୍ୟା ସମାଧାନ। ଆଇନ ମନ୍ତ୍ରୀଙ୍କ ଜବାବ, ଏତେ ବର୍ଷ ହେଲା ପୂର୍ବ ସରକାର କରୁଥିଲେ କ'ଣ? ମାଲକାନଗିରିରେ ହେବ 4000 କୋଟିର ପୁଞ୍ଜିନିବେଶ। ସିମେଣ୍ଟ କାରଖାନାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ମୋଟୁରୁ ତିରିଂ ଯାଏ ହେବ 6 ଲେନ୍ ରାସ୍ତା। ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମଣ୍ଡିରେ ବିକିବା ପାଇଁ ଥିଲା 7 ଏକର ଜମିର ଧାନ, ଜାଳିଦେଲେ ଦୁର୍ବୃତ୍ତ। ସମ୍ବଲପୁର ଧନକଉଡ଼ା ବ୍ଲକ ତଡ଼ବା ଗାଁର ଘଟଣା। କାହିଁକି ଲଗାଇଲେ ନିଆଁ, କାରଣ ଖୋଜୁଛି ଚିପିଲିମା ପୋଲିସ। ଏବଂ ନୃଶଂସ ସ୍ୱାମୀକୁ କେବେ ଧରିବ ପୋଲିସ? ମେଡିକାଲ ବେଡ୍ରୁ ସ୍ତ୍ରୀର ଗୁହାରି। ବଲାଙ୍ଗୀର ରିଜର୍ଭ ପୋଲିସରେ ଥିବା ମହିଳା କନଷ୍ଟେବଳଙ୍କୁ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲା କନଷ୍ଟେବଳ ସ୍ୱାମୀ।